ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାକି ଭିଡ଼ିଓ ବହୁତ ଦିନ ହେଲା ଟିକେ ଡିଲେ ହେଇଯାଉଛି, କାରଣ ଗୋଟେ ଅଲଗା କାମ ଚାଲିଛି, ସେଥିପାଇଁ ଟିକେ ସମୟ ମିଳୁନି। ଡ୍ୟୁଟିକି ସାଙ୍ଗରେ ସେ କାମ ହେଲା ବେଳକୁ ଟିକେ ସମୟର ଘୋର ଅଭାବ। ତା ଭିତରେ ବି ମୁଁ ଭିଡ଼ିଓ ଯେତିକି ବି କରୁଛି, ମୁଁ ଭାବୁଛି ବହୁତ ହେଉଛି। ଅଲଗା କିଏ ହେଇଥିଲେ କରିପାରିନଥାନ୍ତେ। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଯେହେତୁ ଗୋଟେ ଜିନିଷ ଆରମ୍ଭ କରିଛି, ତାକୁ ତ ଆଉ ଅଧାରୁ ଥୋଡ଼ି ନା ଛାଡ଼ି ହେବ। ଧୀରେ ଧୀରେ ମଝିରେ ମଝିରେ ସେଥିପାଇଁ ଭିଡ଼ିଓ ଯେତେ କଷ୍ଟ ହେଲେ ବି ବାହାର କରିକି ପକାଇବାକୁ ପଡ଼ୁଛି। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟି କ'ଣ କେମିତି କଟୁଛି, ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଭିଡ଼ିଓଟିକୁ ଯିଏ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। 16,000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କର ଢେର ସାରା ଭଲ ପାଇବା, ଯେଉଁ ଭଳିଆ ସର୍ଟସକୁ ଭଲ ପାଇବା ମିଳୁଛି, ସେଭଳିଆ ଯଦି ଟିକେ ବ୍ଲଗ୍ ଗୁଡ଼ାକୁ ମିଳନ୍ତା, ବହୁତ ଭଲ ଲାଗନ୍ତା, ଆଉ ଟିକେ ଇଚ୍ଛା ହୁଅନ୍ତା ଭିଡ଼ିଓ କରିବାକୁ। ବାକି ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ଲାଇକ୍ ଦେଉଛନ୍ତି, ଆଉ ଏମିତି ଭଲ ପାଇବା ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଚାଲନ୍ତୁ। ବର୍ତ୍ତମାନ ଗ୍ୟାସ୍ ଲାଗିଗଲା, ପୁରା ଚୁଲା ପୁରା ଆମ ରେଡ଼ି। ଅଣ୍ଡା ଆମଲେଟ୍ ଏବେ ଫଟେଇକି ପକେଇଦେବା ପୁରା ତାୱା। ଆଉ ପୁରା ରେଡ଼ି ଅଣ୍ଡା। ଆମେ ଏବେ ଅଣ୍ଡା ଆମଲେଟ୍ ଟିକେ ପିଆଜଟା ସଫିସିଏଣ୍ଟ ଦରକାର, ନହେଲେ ଭଲ ଲାଗିବନି।
ଏଇଟା ଥାଳି ଆଣିକି ରଖିଦେ। ତାତିଲା କମେଇ ଦେ।
ପୁରା ଜବରଦସ୍ତ ଅଣ୍ଡା। ଏବେ ଅଣ୍ଡା ସାଙ୍ଗରେ ପଖାଳ ବହି ଗୁଣ୍ଡ। ସୁନ୍ଦର ସେ ଅଣ୍ଡା। ବର୍ତ୍ତମାନ ଆମର ପୁରା ଅଣ୍ଡା ଆମଲେଟ୍, ସ୍ପେଶାଲ ଅଣ୍ଡା ଆମଲେଟ୍ ହେଇକି ରେଡ଼ି। ଆଉ ନିଜେ ତିଆରି କରିଦେଲି। ବାକି ଖାଇବା ପଖାଳ ଫଖାଳ ନେଇଗଲି। ବହୁତ ଦିନ ହେଲା ଆକ୍ଚୁଆଲି ପଖାଳ ଖିଆ ହେଇନଥିଲା। ଖାଇମି ବୋଲି ଖାଇମି ବୋଲି ଆକ୍ଚୁଆଲି ଟାଇମ୍ ମିଳୁନି, ଖାଇ ବି ପାରୁନି। ଜଳିଖିଆ ଫଳିଖିଆ ଖାଇଦେଇକି ପଳଉଛି। ଅଣ୍ଡା ପୁରା ଦେଖୁଛନ୍ତି, ପୁରା ଜବରଦସ୍ତ ଅଣ୍ଡା ମୁଁ ନିଜେ ତିଆରି କରିଛି। ଆଗେ ଖଣ୍ଡେ ଖାଇଦେବା। ବ୍ୟୁଟିଫୁଲ୍। ପଖାଳ, ତା ସାଙ୍ଗେ ଟିକେ ସ୍ପେଶାଲ ଖଟା, ଅଣ୍ଡା, ବହି ପୁରା ଗୁଣ୍ଡ। ଖାଇବା। ବର୍ତ୍ତମାନ କଟକରୁ ଆସିକି ପହଞ୍ଚିଲି। ଆଉ ଯାଇଥିଲି ଗୋଟେ କାମରେ, ତାଙ୍କର ବି ସପିଂ ହେଇଗଲା। ରଶ୍ମିର ସପିଂ, ଗୋଟେ ଚପଲଟେ ନେଇକି ଆସିଲି। କ'ଣ ଆସିଛି ଦେଖିବା। ଯାଉନା, ମାମା ଅଛି ତଳୁ ଆଣିବି। ଏଇଟା ଗୋଟେ ବ୍ୟାଗ୍ଟେ ଆଣିଛି, ହ୍ୟାଣ୍ଡ ବ୍ୟାଗ୍ଟେ ମୁଁ ପକେଇବି ବୋଲି ଜୁଡ଼ିଓରୁ। ଆଉ ତାର ଗୋଟେ ଆଇଛି ସୁ।
ଆଉ କଣ ଆଣିଛ ଏখাନେ ଦେଖଉଛନି?
ଆଉ ତୁ ଏବେ ଆଣିଥିଲୁ, ପୁଣି ଅଷ୍ଟମୀରେ ଆସିଥିଲା ଦୁନିଆ ଜିନିଷ।
ନେ, ଏଇଟା ରଖିଦିଅ, ମୁଁ ଏଇଟା ଏଇଠି ରଖିଦେଉଛି।
ଏଇଟା ରଖି ଧରିଥା। ଆଉ ଗୋଟେ ପିଲା ଦେଖ, ଆଜି ଓମ୍ କାଟି ଦେଇଛି ମୁଣ୍ଡରେ। କ'ଣ କ'ଣ ଆଜି ଶିବ ଶିବ ଚଢ଼ିଛନ୍ତି କିଲୋ ତୋ ଦେହରେ? ଆଁ ମାଉଁ?
ମୋର କିଛି ଆନା, ମୁଁ ଦେଖେ।
ସେ ରାଗିଛି ତା ପାଇଁ କିଛି ଆସିନି ବୋଲି। ତୋର ବା ଏବେ ଆସିଥିଲା, ପୁଣି ଆସିବ। ହୁଁ, ଦେଖୁନା, ଗୋଟେ କାଟିଛି ଓଙ୍ଗ।
ତାର ଆସିଥିଲା, ସେ ଖୁସି ହେଇଯାଇଥାନ୍ତା।
କ'ଣ ତୋର ତ ଆଇଛି, ଆଉ ତୁ ତାର ନ ଆସୁ। ବର୍ତ୍ତମାନ ଶୋଇକି ଉଠିଲୁ, ଟିକେ ହାଲକା ଖାଇଦେବା। ଅମୃତଭଣ୍ଡା ପୁରା ସ୍ପେଶାଲ ହେଲ୍ଦି ଜିନିଷ କଟା ହେଇଛି। ତାପରେ ରାତିକି ଘରେ କ'ଣ ଚିଲି ଚିକେନ୍ ହେବ ଯେ। ତାପରେ ଆମର ବି ଆଜି ଗୋଡାଉନରେ ମଟନ୍ ହେବାର ଅଛି। ଝିଅର ଆଜି ଗୋଟେ ବଢ଼ିଆ ଜିନିଷ ମଗେଇଛୁ, ଗୋଟେ କାମ ନୁହଁ। ପୁରା ହଗିସ୍ ପାଇଁ ଗୋଟା 200 ଟଙ୍କା, ଗୋଟା 200 ଟଙ୍କା ହେଇଛି। ସିଏ ଗୋଟେ ପିନ୍ଧିଛି, ଏଇ ଦେଖ, ଗୋଟେ ପିନ୍ଧିଛି ହଗିସ୍ ଭଳିଆ, ପୁରା କଲରଫୁଲ୍।
ଏ ଚଲେଇଛି ସେଠି, ଖେଳ ଚଲେଇଛି। ଦେଇଛି, ଆମେ ଟିକେ ଖାଇଦେବା ଆଗେ ଅମୃତଭଣ୍ଡା। ଜବରଦସ୍ତ ଖାଇଦେବା। ଚାଲ ଯିବା, ଚିକେନ୍ ଫିକେନ୍ ନେଇକି ଆସିବେ। ଗୋଟେ ଘୋଗା ଚିଲି ଚିକେନ୍ ଘରେ ହବ, ତାପରେ ସେଠି ମଟନ୍। ବର୍ତ୍ତମାନ ସନ୍ଧ୍ୟାବେଳେ ଶୋଇ ପଡ଼ିଥିଲି, ଶୋଇକି ଉଠିକି ଯାଇଥିଲୁ ଗୋଡାଉନ। ଗୋଦାମରେ ଆଜି ବି ମଟନ୍ ହେଉଛି। ତାପରେ ଘରେ ଆଜି ଚିଲି ଚିକେନ୍। ଏବେ ଚିକେନ୍ ଫିକେନ୍ କ'ଣ ଆସିକି ଛଣାଛଣି ହେଲାଣି, ପକୋଡ଼ା ଛଣା ହେଉଛି, ଛଣା ହେଇକି ଅଛି। ଏଇଟା ବାଗେଇ ଦିଆହେଇଛି। ଲୁଣ ପକେଇନୁ?
ନା, ଏକାଥରେ ଗୋଳା ହବ ସେଇଟା।
ସେଠି ମଟନ୍, ଏଠି ଚିକେନ୍। କାରଣ ଏ ଦିନ ବେଳା ମୁଁ ନଥିଲି, କଟକ ପଳେଇଥିଲି, ବାପା ବି କାମରେ ପଳେଇଥିଲେ। ଆଜି ଘରକୁ ଟୋଟାଲି ଆଇଁଷ ଦିନ ବେଳା ଆସିନଥିଲା। ପୋଇ ଆଉ ଚିଙ୍ଗୁଡ଼ି ତରକାରୀରେ ଶାନ୍ତି ହେଇଥିଲା ଆଜି ଖରାବେଳେ। କଞ୍ଚା ଲଙ୍କାଟା ଦିଆ ହେଇଛି, ପୁରା ଜବରଦସ୍ତ ଲାଗୁଛି। ତାହେଲେ ଘରୁ ଆସିକି ପହଞ୍ଚିଗଲି ଆମର ଅଫିସରେ, ମାନେ ଗୋଡାଉନରେ। ଆଜି ହେଉଛି ମଟନ୍, ଆଜି ଘୋ ଘା ମଟନ୍ ହେବ। ହେବ କ'ଣ, ଅଲରେଡ଼ି ରେଡ଼ି ହେଇଗଲାଣି ସବୁ। ଆଳୁ ଆମର ଅଲରେଡ଼ି ଆଳୁ ଫାଳୁ ଭଜା ହେଇକି, ତାପରେ ଭଜା ହେଇକି ରେଡ଼ି। ଇଆଡ଼େ ବି ଆମର ଗ୍ୟାସ୍ ଚୁଲା ଲାଗିକି ପିଆଜ ଜରା ଚାଲିଛି। ଏପଟେ ସବୁ ମଟନ୍ ଫଟନ୍ ଅଲରେଡ଼ି ଆସିକି ରେଡ଼ି ହେଇକି ଥୁଆ ହେଇଛି। ଆଉ ତାହେଲେ କେତେବେଳୁ ଷ୍ଟାର୍ଟ ହେଲାଣି? 8ଟା ହେଲାଣି ଆସିକି ଟାଇମ୍। ଆମର ଲେଟ୍ ହେଇଗଲା। କ'ଣ ଷ୍ଟୋଭ୍ଟେ ନେଇ ଆସିଥିଲୁ କରିବୁ ବୋଲି, ଦେଖିଲା ବେଳକୁ ସେ ଷ୍ଟୋଭ୍ର କ'ଣ ୱାସର ଖରାପ। ସେ ୱାସର ଏବେ ରାତିରେ କେଉଁଠି ମିଳିବ? ସେଇଥିପାଇଁ ପୁଣି ଯାଇ ଗ୍ୟାସ୍ ଆଣିବାକୁ ପଡ଼ିଲା। ଗ୍ୟାସ୍ ନେଇକି ଆସିଲୁ। ବର୍ତ୍ତମାନ ଆମର ସବୁ ଷ୍ଟାର୍ଟ ହେଉଛି ସେଠି। ଆଉ ଗୋଡାଉନ୍ ଘରେ ବସିକି ଭୋଜି ଭାତ ହେଉଛି। ଆଉ ରାତିରେ ଆଉ ଗୋଟେ ଘୋଘା ହେବ। ଚାଲନ୍ତୁ, ରୋଷେଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କେତେ ବାଟ ଯାଉଛି ଦେଖିବା। ଆଜି ଯେଉଁ କଟକ ପଳେଇଥିଲି ସକାଳେ, ମୁଣ୍ଡ ଯେ ପୁରା ଘାଇଁ ଘାଇଁ ବିନ୍ଧୁଛି, ମାନେ ଭଲ ଲାଗୁନି ଜମା ଆଜି, ଭଲ ଲାଗୁନି। ଆଉ ସେଇଥିପାଇଁ ସେପଟେ ଭାଇ ତାଙ୍କର ରୋଷେଇ କରୁଥିଲେ, ମୁଁ ମୋର ଅଫିସ୍ ଭିତରେ ଫ୍ୟାନ୍ ଲଗେଇକି ଚିଆରି ପକେଇ ଦୁଇଟା ଶୋଇଥିଲି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏପର୍ଯ୍ୟନ୍ତ ଯିଏ ଦେଖିଲେଣି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଜି ଘରେ ବି ଚିଲି ଚିକେନ୍ ହେଇଛି, ଏଠି ଆଜି ମଟନ୍। ଦେଖିବା, ଦିଆଡ଼ୁ ହାଲକା ଫୁଲକା କରିଦେବା ଖେଳ। ଆଉ ଚାଲ, ମଟନ୍ଟା ଖୋଲିଦେବା। ମଟନ୍ ଧୋଇଦେବା। ମଟନ୍ ଧୁଆ ଧୋଇ ହେଇକି ମସଲା ବି ରେଡ଼ି ହେଲାଣି। ତା ଭିତରେ ଆମର କାମ ହେଇଯିବ। ପୁରା ସ୍ପେଶାଲ ଖାସି, ସ୍ପେଶାଲ ଖାସି ପୁରା। ଏଇଟା ମୋ ପିସ୍ଟା, ତା ବି ପିସ୍।
ତ ଆଜି ରାତିରେ ହେଇଥିଲା ଆମର ଚିଲି ଚିକେନ ଆଉ ରୁଟି, ଆଉ ପୁରା ଦମଦାର ଖାଇବା। ଚାଲନ୍ତୁ ଖାଇକି ଟେଷ୍ଟ କରିକି ଦେଖାଉଛି କେମିତି ଲାଗୁଛି। ଆଉ ଦେଖନ୍ତୁ, ଚିଲି ଚିକେନଟା ପୁରା ଦେଖାଉଛି ତ ମସ୍ତ। ଦେଖିବା ଖାଇକି ମାନେ ଟେଷ୍ଟ କରି କହିବା। ଆଉ ମାମା ପୁରା ଶୁଖିଲା କରିଦେଇଛନ୍ତି।
ଏଇଟା ସେଇ ବେପାର ସବୁ ହଉଛି, କୋଉଠି ଆଉ ପକଉଛନ୍ତି କିଏ?
ହେଇ ହେଇ ହେଇ। ଦେ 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 ଦେ।
ଟେଷ୍ଟ ତ ପୁରା ମୁହଁର ଏକ୍ସପ୍ରେସନରୁ ପୁରା ଜାଣିପାରୁଥିବେ, ଆଉ ମୋ ଏକ୍ସପ୍ରେସନରୁ ପୁରା ଜାଣିପାରୁଥିବେ। ଇଏ ପଛ ଛୁଆ ଗୁଡ଼ା ପାଟି କରୁଛନ୍ତି। ବଢ଼ିଆ ହେଇଥିଲା ଟେଷ୍ଟ।
ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଟିକେ ସମୟ ଅଭାବ ଯୋଗୁଁ ଟିକେ ଠିକ୍ଠାକ୍ରେ ବି ଭିଡ଼ିଓ ହେଇପାରୁନି।
ଆଉ ବାକି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଦିନଟି ଏମିତି କିଛି ଥିଲା। ତାପରେ ବହୁତ ସମୟର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଟିକେ ସମୟର ମାନେ ହେଉନି, ସେଇଥିପାଇଁ। ତାପରେ ଯାହା ବି ସମୟ ହେଉଛି, ମାନେ ଦେହ ଆଉ ଏମିତି ଦେହକୁ ନ ଜଗିଲେ ଆଉ ଦେହ ବି ଖରାପ ହେବ, ସେଇଥିପାଇଁ ଟିକେ ରେଷ୍ଟ ନେବାକୁ ପଡ଼ୁଛି। ଭିଡ଼ିଓ ଟିକେ ଆସିପାରୁନି, ଡିଲେ ହେଉଛି 2-3 ଦିନ, 2-3 ଦିନ ଥରେ, ନହେଲେ ଟିକେ ରେଗୁଲାର ତ ଜାଣିଛନ୍ତି ମୁଁ ଭିଡ଼ିଓ ପକାଇବାକୁ ସବୁବେଳେ ଚେଷ୍ଟା କରେ। ବାକି ଯିଏ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ଧନ୍ୟବାଦ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବେଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କ'ଣ କହିବି? ବାକି ହ୍ୟୁମାନ ସାଗରଙ୍କ କଥା ମୁଁ କହିବାକୁ ବହୁତ ଥର ଚାହୁଁଛି, କିନ୍ତୁ ଇଚ୍ଛା ହେଉନି। ମନ ଦୁଃଖ ସମସ୍ତଙ୍କର ପ୍ରାୟତଃ। ଆଉ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ମୁଁ ନୁହଁ, ଓଡ଼ିଶା ସାରା ପ୍ରାୟତଃ 99% ଲୋକ ତାଙ୍କ ଗୀତ ଶୁଣନ୍ତି ଆଉ ତାଙ୍କୁ ଭଲ ପାଆନ୍ତି। ସମୟ କଥା, କାହାର କେତେବେଳେ କ'ଣ ହେବ, ଆମେ ତ ତାକୁ ଆଉ କିଛି କରିପାରିବାନି। ବାକି ଭିଡ଼ିଓଟିକୁ ଆଜି ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ ବାଏ।